ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶନିବାରଠାରୁ ସମ୍ବଲପୁର ମହାନଗର ଅଞ୍ଚଳରେ ମୋ ବସ୍ ସେବା ଆରମ୍ଭ ହେବ। ଏହାକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏଠାର ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଇତିମଧ୍ୟରେ ବସ୍ଗୁଡ଼ିକ ସମ୍ବଲପୁରରେ ପହଞ୍ଚି ସାରିଛି। ଏପରିକି ସହର ମଧ୍ୟରେ ଏହାର ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 15ଟି ବସ୍ ଚାରୋଟି ବିଭିନ୍ନ ରୁଟ୍ରେ ଚଳାଚଳ ଆରମ୍ଭ କରିବ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଦଳିଗଲା ବିଜେଡି ନେତ୍ରୀଙ୍କର ସ୍ୱର। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡିର ମହିଳା କର୍ମୀଙ୍କୁ ସମ୍ବୋଧନ କରି ସ୍ୱର ବଦଳାଇଛନ୍ତି ବରିଷ୍ଠ ବିଜେଡି ନେତ୍ରୀ। ଏଣିକି ଆଉ କେନ୍ଦ୍ରୀୟ ଅବହେଳା କଥା ନ ଉଠାଇବାକୁ କହିଛନ୍ତି କସ୍ତୁରୀ ମହାପାତ୍ର। ଅବହେଳା ପରିବର୍ତ୍ତେ କେନ୍ଦ୍ର ନିକଟରେ ଓଡ଼ିଶା ତାର ଦାବି ଉଠାଉଥିବା କହିଛନ୍ତି କସ୍ତୁରୀ। ଏପରିକି ଅବହେଳା ଶବ୍ଦ ଉଚ୍ଚାରଣ କଲେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଜଗନ୍ନାଥ ସାଗରର ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ସଂସ୍ଥାନ ପକ୍ଷରୁ ପ୍ରଥମ ଥର ପାଇଁ ଚାଷୀଙ୍କ ଜମିରେ ଡ୍ରୋନ୍ ମାଧ୍ୟମରେ ସାର ଛିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ ମନପୁରିଆ ଗୁଡ଼ା ଗାଁରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ବୈଜ୍ଞାନିକ ଅଧ୍ୟକ୍ଷ ଡକ୍ଟର ପି ରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରୋନ୍ ଛିଞ୍ଚନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକମାନଙ୍କୁ ପୂର୍ବାପେକ୍ଷା ଅଧିକ ସୁବିଧା ସୁଯୋଗ ମିଳିବ। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ଏକ ପରାମର୍ଶଦାତା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମିଳିତ ଜାତିସଂଘ ପରିସଂଖ୍ୟାନ ପାଣ୍ଠିର ସହଯୋଗରେ ଅନୁଷ୍ଠିତ ଏକ ବୈଠକରେ ସଂଶୋଧିତ ନୀତି ପ୍ରଣୟନ ନିମନ୍ତେ ବ୍ୟାପକ ବିଚାର ବିମର୍ଶ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। 12 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ତାତି ମଧ୍ୟ ବଢ଼ିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ହିନ୍ଦୁ ସେନା ଦାବି କରିଛି। ହିନ୍ଦୁ ସେନାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ନୋବେଲ ଫାଉଣ୍ଡେସନକୁ ଏକ ଚିଠି ପଠାଇଛନ୍ତି। ଏହି ଚିଠିକୁ ସରକାରୀ ଇମେଲ୍ ଆଇଡି ଏବଂ ଫାଉଣ୍ଡେସନର ଠିକଣାକୁ ପଠାଯାଇଛି। ଘରୋଇ ତଥା ବିଶ୍ୱର ସବୁ ସ୍ଥାନରେ ଶାନ୍ତି ବଜାୟ ରଖିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ପ୍ରସିଦ୍ଧ travel and food blogger Curly Tales YouTube ଚ୍ୟାନେଲର ପ୍ରତିଷ୍ଠାତା କାମିୟା ଜାନି ସମ୍ମାନିତ। ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରିଛନ୍ତି। ତାଙ୍କୁ ସର୍ବଶ୍ରେଷ୍ଠ ଟ୍ରାଭେଲ୍ କ୍ରିଏଟର ଭାବେ ସମ୍ମାନ ମିଳିଛି। ନିକଟରେ ସେ ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯାହାକି ଖୁବ୍ ପ୍ରଶଂସା ସାଉଁଟିଥିଲା। ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଦାବି କରିଛନ୍ତି ଯେ ସେ ଲଦାଖ ଆସନରେ କଂଗ୍ରେସ ସହିତ ଏକ ଚୁକ୍ତି କରିଛନ୍ତି। ସେ କହିଛନ୍ତି ଯେ ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଅନନ୍ତନାଗରୁ ନିର୍ବାଚନ ଲଢ଼ନ୍ତି, ତେବେ ସେ ସେମାନଙ୍କ ପାଇଁ ଏହି ଆସନ ଛାଡ଼ିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାମ୍ମୁ କାଶ୍ମୀର ଗସ୍ତ ସମ୍ପର୍କରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରୁ କିଛି ନୂଆ କଥା ସାମ୍ନାକୁ ଆସିନାହିଁ। ବିହାରରେ ମାର୍ଚ୍ଚ 11ରେ ହେବାକୁ ଥିବା ବିଧାନସଭା ପରିଷଦ ନିର୍ବାଚନ ଲାଗି ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ, ପୂର୍ବତନ ମନ୍ତ୍ରୀ ଅବଦୁଲ ବାରି ସିଦ୍ଦିକିଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଉର୍ମିଲା ଠାକୁର, ଶଶି ଯାଦବ, ଫୈସଲ ଅଲି ପ୍ରମୁଖ ଅଛନ୍ତି। ଏମ୍ଏଲ୍ସି ନିର୍ବାଚନଙ୍କର ନାମାଙ୍କନ ଲାଗି ମାର୍ଚ୍ଚ 11 ହେଉଛି ଶେଷ ତାରିଖ। ବିଧାନ ପରିଷଦରେ ଗୋଟିଏ ଆସନ ଜିତିବା ଲାଗି ବିଧାନସଭାର 21 ଜଣ ସଦସ୍ୟଙ୍କର ଭୋଟ ଆବଶ୍ୟକ। ଇନଫୋସିସ୍ ଓ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ସହ ପ୍ରତିଷ୍ଠାତା ସୁଧା ମୂର୍ତ୍ତି ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଧା ମୂର୍ତ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଏଭଳି ସୂଚନା ଦେଇଛନ୍ତି। ରାଜ୍ୟସଭାକୁ ମନୋନୀତ ହେବା ପରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହା ଏକ ବହୁତ ବଡ଼ ଉପହାର ବୋଲି ଖୁସି ପ୍ରକାଶ କରି ପ୍ରତିକ୍ରିୟା ରଖିଥିଲେ ସୁଧା ମୂର୍ତ୍ତି। ଦେଶ ପାଇଁ କାମ କରିବାକୁ ଏହା ଏକ ନୂଆ ଦାୟିତ୍ୱ ମିଳିଛି ବୋଲି ସୁଧା ମୂର୍ତ୍ତି କହିଥିଲେ।
ଦିଲ୍ଲୀର ଏକ ଅଞ୍ଚଳରେ ରାସ୍ତାରେ ନମାଜ ପଢ଼ୁଥିବାର ଲୋକମାନଙ୍କୁ ଜଣେ ପୋଲିସ ଅଧିକାରୀ ଗୋଇଠା ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ନମାଜ ପଢ଼ୁଥିବା ଲୋକମାନଙ୍କୁ ବିନା କୌଣସି ଚିନ୍ତାରେ ଅତି ଅଭଦ୍ରତାର ସହିତ ଗୋଇଠା ମାରୁଥିବାର ଦେଖି ଉପସ୍ଥିତ ଲୋକେ ଅଧିକାରୀଙ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାପରେ ଘଟଣାସ୍ଥଳରେ ବିବାଦ ବଢ଼ିଯାଇଥିଲା। ଲୋକମାନେ ପରେ ଅଧିକାରୀଙ୍କୁ ଘେରି ଯାଇଥିଲେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ହେବ ଇଂରାଜୀ ପରୀକ୍ଷା। ବୋର୍ଡ଼ ପରୀକ୍ଷାର ଇଂରାଜୀ ପେପର ରଦ୍ଦ ହେବା ନେଇ ଜାଣିବାକୁ ମିଳିଛି। ହରିୟାଣା ଶିକ୍ଷା ବୋର୍ଡର ଅଧ୍ୟକ୍ଷ ନୁହୁ ଜିଲ୍ଲାର ପରୀକ୍ଷା କେନ୍ଦ୍ର ଉପରେ ରେଡ୍ କରି 33ଟି କପି ମାମଲା ଧରିଛନ୍ତି। ସେହିପରି ଦୁଇଟି ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ପିଲାଙ୍କର ଇଂରାଜୀ ପେପର ପରୀକ୍ଷା ରଦ୍ଦ କରିଦିଆଯାଇଛି। ତେବେ ଏନେଇ ପରୀକ୍ଷା ସମ୍ବନ୍ଧିତ ସମସ୍ତ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କଂଗ୍ରେସକୁ ଆୟକର ଅପିଲ ପ୍ରାଧିକରଣ ଆଇଟିଏଟିରୁ ଝଟକା ଲାଗିଛି। ପାର୍ଟି ତାର ବ୍ୟାଙ୍କ ଖାତା ଉପରେ ଆୟକର ବିଭାଗର କାର୍ଯ୍ୟାନୁଷ୍ଠାନ ପରେ ରୋକ ଲଗାଇବା ପାଇଁ ଯାଚିକାରେ ଦାବି କରିଥିଲା, ଯାହାକୁ ଆଇଟିଏଟି ଖାରଜ କରିଦେଇଛି। ଆୟକର ବିଭାଗ କଂଗ୍ରେସ ଏବଂ ଯୁବ କଂଗ୍ରେସ ସହିତ ଜଡ଼ିତ ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥିଲା। ବିଭାଗ 210 କୋଟି ଟଙ୍କା ରିକଭରି ପାଇଁ ନିର୍ଦ୍ଦେଶ ଦେଇଛି। ଅର୍ଥାତ୍ କଂଗ୍ରେସକୁ ଏହି ଟଙ୍କା ଜରିମାନା ଆକାରରେ ଆୟକର ବିଭାଗକୁ ଦେବାକୁ ପଡ଼ିବ। କାନାଡାର ରାଜଧାନୀ ୱାଟାୱାରେ ଛୁରୀମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କର 6 ଜଣ ରୁମମେଟ୍ଙ୍କୁ ଛୁରାମାଡ଼ ଅଭିଯୋଗରେ ୱାଟାୱା ପୋଲିସ ଜଣେ 19 ବର୍ଷୀୟ ଶ୍ରୀଲଙ୍କା ଛାତ୍ରକୁ ଗିରଫ କରିଛି। ମୃତକଙ୍କ ମଧ୍ୟରେ ଶ୍ରୀଲଙ୍କା ପରିବାରର 4 ପିଲା ମଧ୍ୟ ଅଛନ୍ତି। ମୃତ ବ୍ୟକ୍ତିମାନେ ଶ୍ରୀଲଙ୍କା ନାଗରିକ, ଯେଉଁମାନେ ନିକଟରେ କାନାଡା ଆସିଥିଲେ। ସେଥିମଧ୍ୟରେ 35 ବର୍ଷର ମା, 7 ବର୍ଷର ପୁଅ, 4 ବର୍ଷର ଝିଅ, 2 ବର୍ଷର ଝିଅ ଏବଂ 2.5 ମାସର ଶିଶୁକନ୍ୟା ଅନ୍ତର୍ଭୁକ୍ତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗୁରୁବାର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଦେଶକୁ ସମ୍ବୋଧିତ କରି ଆମେରିକାର ଗଣତନ୍ତ୍ର ବିପଦରେ ଥିବା ଚେତାବନୀ ଦେଇଛନ୍ତି। ତାଙ୍କ ସମ୍ବୋଧନ ଆରମ୍ଭରେ ବାଇଡେନ୍ କହିଛନ୍ତି, ମୁଁ ବିପଦ ବିଷୟରେ କଂଗ୍ରେସ ଏବଂ ଆମେରିକୀୟ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି। ସେ କହିଛନ୍ତି, ରାଷ୍ଟ୍ରପତି ଲିଙ୍କନ ଏବଂ ଗୃହଯୁଦ୍ଧ ପରଠାରୁ ଦେଶ ତଥା ବିଶ୍ୱରେ ଗଣତନ୍ତ୍ର ଏବଂ ସ୍ୱାଧୀନତା ଏତେ ବିପଦରେ ନଥିଲା, ଯେତେ ପରିମାଣରେ ଆଜି ଅଛି। ଗଣତନ୍ତ୍ର ଉପରେ ଆକ୍ରମଣ କରାଯାଉଛି। ସ୍ୱିଡେନ୍ ନାଟୋର 32ତମ ସଦସ୍ୟ ଦେଶ ହୋଇଛି। ଏହା ସହିତ ପ୍ରାୟ 2 ଦଶନ୍ଧି ଧରି ସ୍ୱିଡେନ୍ ନାଟୋ ଗ୍ରୁପରେ ଯୋଗ ଦେଇଛି। ସ୍ୱିଡେନର ପ୍ରଧାନମନ୍ତ୍ରୀ ଦେଶର ନାଟୋରେ ଯୋଗଦେବାକୁ ସ୍ୱାଧୀନତାର ବିଜୟ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସ୍ୱିଡେନ୍ ଗଣତାନ୍ତ୍ରିକ, ନିରପେକ୍ଷ, ସାର୍ବଭୌମତ୍ୱ ଓ ସର୍ବସମ୍ମତିକ୍ରମେ ନାଟୋରେ ଯୋଗଦେବାକୁ ନିଷ୍ପତ୍ତି ନେଇଛି। ଏକ ବିମାନର ଚକ ମଝି ଆକାଶରେ ଖସି ଯାଉଥିବାର ଏକ ଚକିତ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ବାସ୍ତବରେ ୟୁନାଇଟେଡ୍ ଏୟାରଲାଇନ୍ସ ବିମାନ ଜାପାନ ଯାଉଥିଲା। ବିମାନଟି ଉଡ଼ି ଆକାଶରେ ପହଞ୍ଚିବା ମାତ୍ରେ ଏହାର ଚକ ବାହାରି ଯାଇଥିଲା। ବିମାନର ବାମ ପାର୍ଶ୍ୱର ମୁଖ୍ୟ ଅବତରଣ ଗିୟର ମଧ୍ୟରୁ 6ଟି ଟାୟାର ମଧ୍ୟରୁ ଗୋଟିଏ ବାହାରି ଯାଇ ତଳେ ପଡ଼ିଯାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ୟୁରୋପରେ ମାରାତ୍ମକ ଜୀବାଣୁ ସଂକ୍ରମଣରେ 5 ଜଣଙ୍କର ମୃତ୍ୟୁ ସହିତ ଅନେକ ସଂକ୍ରମିତ ହୋଇଛନ୍ତି। ଏହାକୁ ପାରା ଜ୍ୱର ବା ପ୍ୟାରଟ୍ ଫିଭର ବୋଲି କହୁଛନ୍ତି। ଏ ଜୀବାଣୁ ମନୁଷ୍ୟ ଦେହରେ ପ୍ରବେଶ କରିବା ପରେ ଭୟଙ୍କର ସଂକ୍ରମଣ ହୁଏ। ପ୍ରଭାବରେ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଜନିତ ରୋଗ ହୋଇଥାଏ। ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଜ୍ୱର ହେବାର ଆଶଙ୍କା ରହିଛି। 92 ବର୍ଷ ବୟସରେ ପଞ୍ଚମ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି ମିଡିଆ ଟାଇକୋନ୍ ରୁପର୍ଟ ମର୍ଡୋକ୍। ନିକଟରେ ସରିଛି ତାଙ୍କର ନିର୍ବନ୍ଧ। ସେ ତାଙ୍କ ଗର୍ଲଫ୍ରେଣ୍ଡ ଏଲେନା ଜୁକାଭାଙ୍କ ସହିତ ନିର୍ବନ୍ଧ କରିଛନ୍ତି। ଏନେଇ ରୁପର୍ଟ ଟିମ୍କୁ ସୂଚନା ଦେଇଛନ୍ତି। ଦ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ଆସନ୍ତା ଜୁନ୍ ମାସରେ ରୁପର୍ଟ ହାତକୁ ଦି ହାତ ହେବେ ଏବଂ ସେ ତାଙ୍କ ପ୍ରେମିକା ଏଲେନା ଜୁକାଭାଙ୍କର ହାତ ଧରିବେ। ଝନକ ଏବଂ ଭାବିରେ ଅଭିନୟ କରି ଜଣାଶୁଣା ଅଭିନେତ୍ରୀ ଡଲି ସୋହିଙ୍କର ପରଲୋକ ହୋଇଛି। ଶୁକ୍ରବାର ସକାଳେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କର 47 ବର୍ଷ ହୋଇଥିଲା। ସୋହିଙ୍କ ଭାଇ ମନପ୍ରୀତ ଏଭଳି ସୂଚନା ଦେଇଛନ୍ତି। ତେବେ ଅଭିନେତ୍ରୀ 6 ମାସ ତଳେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେବେଠାରୁ ସେ ଚିକିତ୍ସିତ ହେଉଥିଲେ।
ଟେଲି ପରଦାର ଲୋକପ୍ରିୟ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ଅନୁପମା ଜରିଆରେ ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦର୍ଶକେ ତାଙ୍କର ବଳିଷ୍ଠ ଅଭିନୟକୁ ପସନ୍ଦ ମଧ୍ୟ କରିଥାନ୍ତି। ହେଲେ ଏବେ କିଛି ଘଟଣାକୁ ନେଇ ରୂପାଲିଙ୍କୁ ଟ୍ରୋଲ ହେବାକୁ ପଡୁଛି। ରୂପାଲିଙ୍କର ଏକ ଭିଡିଓ ଏବେ ଭାଇରାଲ ହେଉଛି। ବିମାନ ବନ୍ଦରରେ ସେ ସ୍ୱାମୀ ଅଶ୍ୱିନ କେ ବର୍ମାଙ୍କର ପାଦ ଛୁଉଁଥିବାର ଦେଖିବାକୁ ମିଳିଛି। ତେବେ କ'ଣ ପାଇଁ ସେ କ୍ୟାମେରା ସମ୍ମୁଖରେ ମୁଣ୍ଡିଆ ମାରିଲେ, ଘରେ ମାରି ଆସିଥାଇ ପାରନ୍ତେ ବୋଲି ଅନେକ ଏବେ ପ୍ରଶ୍ନ କରୁଛନ୍ତି। ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କର କ୍ରେଜ୍ ଆଜି ବି ରହିଛି। ମହିଳା ପ୍ରଶଂସକମାନେ ତାଙ୍କୁ ଫିଲ୍ମ ପରଦାରେ ଦେଖିବାକୁ ଅପେକ୍ଷା କରି ରହିଥାନ୍ତି। ହେଲେ ଅମ୍ବାନୀଙ୍କର ପ୍ରି ୱେଡିଂରେ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଭାବି ବୋହୂ ଶାହରୁଖ ଖାନଙ୍କୁ ଅଙ୍କଲ ବୋଲି ଡାକିଥିବାର ଦେଖିବାକୁ ମିଳିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାର ମଜା ନେଉଛନ୍ତି ଅନେକ ପ୍ରଶଂସକ। ଅମିତ ମୋର ଅସଲି ପୁଅ, ଅର୍ଜୁନ ପୋଷ୍ୟପୁତ୍ର। ଏକ ଫିଲ୍ମର ଟ୍ରେଲର ଲଞ୍ଚ ଇଭେଣ୍ଟରେ ଏଭଳି କହି ଚର୍ଚ୍ଚାରେ ବଲିଉଡ ପ୍ରଯୋଜକ ବୋନି କପୁର। ଫିଲ୍ମ ମୈଦାନର ଟ୍ରେଲର ଲଞ୍ଚ ସମୟରେ ଏହାର ନିର୍ଦ୍ଦେଶକ ଅମିତ ଶର୍ମାଙ୍କୁ ପ୍ରଶଂସା କରି ବୋନି କପୁର କହିଥିଲେ, ଅମିତଙ୍କୁ ମୁଁ ଗତ କିଛି ବର୍ଷ ହେଲା ଜାଣିଛି। ସେ ମୋର ପ୍ରକୃତ ପୁଅ ଏବଂ ଅର୍ଜୁନ କପୁର ବୋଧହୁଏ ପୋଷ୍ୟପୁତ୍ର। ଥଟ୍ଟାରେ ସେଭଳି କହିଥିବା ଜଣାପଡ଼ିଛି। ରଣବୀର କପୁର, ସାଇ ପଲ୍ଲବୀ ଏବଂ ୟଶଙ୍କ ଆଗାମୀ ଫିଲ୍ମ ରାମାୟଣ ଦୀର୍ଘ ଦିନ ଧରି ଖବରରେ ରହିଛି। ବର୍ତ୍ତମାନ ରାମାୟଣକୁ ନେଇ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି। ଏଥିରେ ପ୍ରକାଶ ପାଇଛି ଯେ ରଣବୀର କପୁର ଏବଂ ୟଶଙ୍କ ଏହି ଫିଲ୍ମ ତିନି ଭାଗରେ ନିର୍ମିତ ହେବ। ପ୍ରଥମ ଭାଗ ପ୍ରଭୁ ରାମଚନ୍ଦ୍ର, ଅଯୋଧ୍ୟାରେ ତାଙ୍କ ପରିବାର, ସୀତାଙ୍କ ସହିତ ତାଙ୍କର ବିବାହ ଏବଂ 14 ବର୍ଷ ବନବାସ ଉପରେ ଆଧାରିତ ହେବ। ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିଭିନ୍ନ ସାମାଜିକ ଏବଂ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ପ୍ରସଙ୍ଗରେ ସେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ନିଜର ଶାଣିତ ମତ ରଖିଥାନ୍ତି। ତେବେ ଏହି ଭେଟେରାନ ଅଭିନେତା ଜଣକ ନିଜର 70ତମ ଜନ୍ମଦିନ ପାଳନ କରିସାରିଛନ୍ତି। ଏହି ଅବସରରେ ସେ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ନିକଟରେ ସେ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଥିବା ଅନୁପମ କହିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ 9ଟି ଟେଷ୍ଟ ଖେଳିସାରିଛନ୍ତି। 9ଟି ଟେଷ୍ଟରେ 29ଟି ଛକା ନିଜ ନାମରେ କରିଛନ୍ତି ଯଶସ୍ୱୀ। ତେବେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବା ତାଲିକାରେ ଶୀର୍ଷରେ ରହିଛନ୍ତି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଜ ଟେଷ୍ଟ କ୍ୟାରିୟରରେ ମୋଟ 128ଟି ଛକା ମାରିସାରିଛନ୍ତି। ଭାରତୀୟ ୱିକେଟ୍ କିପର ତଥା ବ୍ୟାଟର ଦିନେଶ କାର୍ତ୍ତିକ 2024 ଆଇପିଏଲ୍ ପରେ ଅବସର ନେବାର ଯୋଜନା କରିଛନ୍ତି। ମାର୍ଚ୍ଚ 22ରେ ଧନୀ ଲିଗ୍ ଆରମ୍ଭ ହେଉଥିବା ବେଳେ ଏହା ଶେଷ ପରେ ହିଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବେ। 38 ବର୍ଷୀୟ କାର୍ତ୍ତିକ ସମ୍ପ୍ରତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ରହିଛନ୍ତି। 2008ରୁ ଏପର୍ଯ୍ୟନ୍ତ ସେ 16ଟି ସଂସ୍କରଣ ଖେଳିଥିବା ବେଳେ ଏହା ମଧ୍ୟରେ କେବଳ ଦୁଇଟି ମ୍ୟାଚ୍ରେ ଖେଳିପାରିନାହାନ୍ତି। ଆଇପିଏଲ୍ 2024 ପୂର୍ବରୁ ଗୁଜରାଟ ଟାଇଟନ୍ସକୁ ସମସ୍ୟା ଦୂର ହେବାର ନାଁ ଧରୁନି। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ଛାଡ଼ିଥିଲେ, ତାପରେ ମୁଖ୍ୟ ଦ୍ରୁତ ବୋଲର ମହମ୍ମଦ ସାମି ପୂରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ଦଳ ଆଉ ଏକ ବଡ଼ ଝଟକା ଲାଗିଛି। ଦଳର ତାରକା ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱେଡ୍ ଆଇପିଏଲ୍ 2024ରେ ଗୁଜରାଟ ପାଇଁ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ନୁର ଅଲି ଜାଦ୍ରାନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅନେକ ସମୟରେ ଆଫଗାନିସ୍ତାନ ପାଇଁ ନୁର ଅଲି ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ସେ ଭାରତ ବିରୋଧରେ ଫ୍ଲପ୍ କରିଛନ୍ତି। ନୁର ଅଲି ଭାରତ ବିପକ୍ଷରେ ମୋଟ ତିନୋଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ମାତ୍ର 82 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଚଳିତ ବର୍ଷ ଫେବୃଆରୀରେ ନୁର ଆଫଗାନିସ୍ତାନ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଆସନ୍ତା ସପ୍ତାହରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ତାରିଖ ଘୋଷଣା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରିଛି ବିଜେପି। ତେବେ ଏହାରି ମଧ୍ୟରେ ପଶ୍ଚିମବଙ୍ଗକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବେଙ୍ଗଲର ଏକ ଲୋକସଭା ଆସନରେ ବିଜେପି ଭାରତୀୟ କ୍ରିକେଟର ଏକ ବଡ଼ ଚେହେରା ଉପରେ ବାଜି ଲଗାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।